ପଲଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତେ ପଡ଼େ।
ଅଜ୍ଞାନ ମୁଖେ ଥାନ୍ତି ପଡ଼େ, ଅଜ୍ଞାନ ମୁଖେ ଥାନ୍ତି ପଡ଼େ।
ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଅନ୍ତେ ଲଭନ୍ତି ଅଧଗତେ।
ଅନ୍ତେ ଲଭନ୍ତି ଅଧଗତେ, ଅନ୍ତେ ଅନ୍ତେ ଲଭନ୍ତି ଅଧଗତେ।
ଏ ବଡ଼ ସଂସାର ମୋହୁଦେ ଛେଦ କଳୁଷ ଜ୍ଞାନ ଭେଦେ।
ଛେଦ କଳୁଷ ଜ୍ଞାନ ଭେଦେ, ଛେଦ କଳୁଷ ଜ୍ଞାନ ଭେଦେ।
ଚମସ ଶୁଣି ତା ବଚନ କାହା କହନ୍ତି ସଭା ବିଦ୍ୟମାନ।
କହନ୍ତି ସଭା ବିଦ୍ୟମାନ, କହନ୍ତି ସଭା ବିଦ୍ୟମାନ।
ଏ ବିଷ୍ଣୁର ମୁଖ ଭୁଜ ଉରୁ ଅଭୟ ଭୟ ପାଦ ପଙ୍କଜରୁ।
ଅଭୟ ପାଦ ପଙ୍କଜରୁ, ଅଭୟ ଅଭୟ ପାଦ ପଙ୍କଜରୁ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ଶୋଭା ବତୀ ଗୁଣେ।
ଜନ୍ମିଲେ ଶୋଭା ନହି ଗୁଣେ, ଜନ୍ମିଲେ ଶୋଭା ନହି ଗୁଣେ।
ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ଗୁରୁ ବାନ୍ଧବ ଇଷ୍ଟଦାତା।
ଗୁରୁ ବାନ୍ଧବ ଇଷ୍ଟଦାତା, ଗୁରୁ ଗୁରୁ ବାନ୍ଧବ ଇଷ୍ଟଦାତା।
ଆଏ ମତେ ସ୍ୱାମୀ ସେବା ତେଜେ ଲୋଭେ ଲୋଭେ ସେ ଅନ୍ୟ ଦେବ ଭଜେ।
ଲୋଭେ ସେ ଅନ୍ୟ ଦେବ ଭଜେ, ଲୋଭେ ଲୋଭେ ସେ ଅନ୍ୟ ଦେବ ଲୋଭେ।
ସେ ପ୍ରାଣୀ ପତି ତୋ ପାମରା ଅନ୍ତେ ପଡ଼ଇ
ତମ ଘର, ଅନ୍ତେ ପଡ଼ଇ ତମ ଘର, ଅନ୍ତେ ପଡ଼ଇ ତମ ଘର।
ଏ ପଦ ନଥାଉ ହରି ବାଣୀ ମୁଖେ ମୁଖେ ଯେ ନ ବୋଲନ୍ତି ପ୍ରାଣେ।
ମୁଖେ ଯେ ନ ବୋଲନ୍ତି ପ୍ରାଣେ, ମୁଖେ ମୁଖେ ଯେ ନ ବୋଲନ୍ତି ପ୍ରାଣେ।
ଏ ନାମ ନ ଶୁଣନ୍ତି ଶ୍ରବଣେ, ସେଥା ସେଥା ସେ ପାପ ଆଚରଣେ।
ସେଥାତି ପାପ ଆଚରଣେ, ସେଥା ସେଥାତି ପାପ ଆଚରଣେ।
ମିଛ ପାତେ ତା ଦୁରାଚାର ଶୂଦ୍ର ଆଦି ଯେତେ ନାରା, ଶୂଦ୍ର
ଆଦି ଯେତେ ନାରା, ବିସୁରା ଆଦି ଯେତେ ନାରା।
ସେ ଯେବେ ସାଧୁକୁ ଦେଖନ୍ତି କଳୁ କଳୁ ସବଙ୍କୁ ଧରନ୍ତେ।
ତାରୁ ପଙ୍କଜୁ ଧାରନ୍ତେ, ତାରୁ ତାରୁ ପଙ୍କଜୁ ଧାରନ୍ତେ।
ଏ ବ୍ରହ୍ମ କ୍ଷତ୍ରିୟ ବତ୍ସ ଜନ ଶୋଭା ସ୍ୱଭାବେ ଧର୍ମ ତିନି ବର୍ଣ୍ଣ।
ସ୍ୱଭାବେ ଧର୍ମ ତିନି ଗୁଣ, ଶୋଭା ସ୍ୱଭାବେ ଧର୍ମ ତିନି ଗୁଣ।
ବିଷ୍ଣୁ ଚରଣ ସନ୍ନିଧାନେ ୟଥାନ୍ତେ ନିଗମ ବଚନେ।
ସେତାତେ ନିଗମ ବଚନେ, ସେତାତେ ନିଗମ ବଚନେ।
ଏ ବ୍ରାହ୍ମଣ ବେଦ ପଡ଼େ ବଳେ କୁଳ କୁଳ ଶବଦ ଧନ ଚଳେ।
କୁଳ ଶବଦ ଧନ ତୋଳେ, କୁଳ କୁଳ ଶବଦ ଧନ ତୋଳେ।
ଏ ଅଜହି କରି ଅହଙ୍କାର ସ୍କନ୍ଧେ ସ୍କନ୍ଧେ ବହଇ ବେଦ ଭାର।
ସଙ୍ଗେ ବହଇ ବେଦ ଭାର, ସଙ୍ଗେ ସଙ୍ଗେ ବହଇ ବେଦ ଭାର।
ଧର୍ମ ଅଧର୍ମ ମାର୍ଗ ବହି ଆତ୍ମା ଆତ୍ମାକୁ ପଣ୍ଡିତ ବୋଲାଏ।
ଆତ୍ମାକୁ ପଣ୍ଡିତ ବୋଲାଇ।
ସଭାର ମଧ୍ୟେ ଚାଟୁ କହେ ହସି ହସାଏ ଜନ ମୋହେ ହସେ।
ମୋହେ ହସି ହସାଇ ଜନ ବହେ, ହସି ହସାଇ ଜନ ବହେ।
ହରି। ଏ ଭାବେ ରଜଗୁଣ ଖଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ।
ସଂକଳ୍ପ କରେ ଧର୍ମ ଶାସ୍ତ୍ରେ, ସଂକଳ୍ପ କରେ।
ଏ ଧନ ତନୟ ସୁଖ ଆସେ ସରେ ଶରୀର ଅନ୍ତେ ନର୍କେ ପଶେ।
ପାଶେ।
ଅଳପ କାର୍ଯ୍ୟ କ୍ରୋଧ ବହେ କାଳ ଭୁଜଙ୍ଗ ପ୍ରାୟ ହୁଏ କାଳ।
କାଳବନ୍ଦଗା ପ୍ରାୟ କାଳବନ୍ଦଗା ପ୍ରାୟ।
ଭାବେ କାମ କ୍ରୋଧ ବଳେ ନିତ ନିତ ସାଧୁ ସଙ୍ଗେ ମିଳେ।
ନିତ ସାଧୁ ସଙ୍ଗ ମିଳେ, ନିତ ନିଷ୍ଠ ସାଧୁ ସଙ୍ଗ ମିଳେ।
ଏଣୁ ଏ ବିପ୍ର ଆଦି ବର୍ଣ୍ଣ ପାପେ ପାପେ ଦୁର୍ଜନ ମତେ ହୀନା।
ପାପେ ଯୋ ଦଣ୍ଡ ମତେ ନା, ପାପେ ପାପେ ଯୋ ଦଣ୍ଡ ମତେ ନା।
ଏ ଜନକୁ ଦେଖି ପାଶେ ନିନ୍ଦା ନିନ୍ଦା କରିଣ ଉପହାସେ।
ନିନ୍ଦା କରିଣ ଉପହାସେ, ନିନ୍ଦା ନିନ୍ଦା କରିଣ ଉପହାସେ।
ପଶୁ ବୋଲାଏ ଆସ ବାଣେ ନିକଟେ କୃଷ୍ଣ କଥା ଶୁଣେ।
କଥା ଶୁଣି ନିକଟେ କୃଷ୍ଣ କଥା ଶୁଣି, ନିକଟେ କୃଷ୍ଣ କଥା ଶୁଣି।
ବୋଲୋ ହଁ। ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଏ କାମ ଭୋଗେ, ଚିତ୍ତ ବୁଡ଼ାଏ କାମ ଭୋଗେ।
ଚିତ୍ତ ବୁଡ଼ାଏ କାମ ଭୋଗେ, ଚିତ୍ତ ବୁଡ଼ାଏ କାମ ଭୋଗେ।
ଏଇ ଆଶା ବନ୍ଧନେ ଧନ ସଞ୍ଚେ ମାୟା ମାୟା ସଂକଳ୍ପ ଦିନ ବଞ୍ଚେ।
ମାୟା ସଂକଳ୍ପ ସେ ଲଭତେ, ମାୟା ମାୟା ସଂକଳ୍ପ ସେ ଲଭତେ।
ପିଣ୍ଡ ପରାଣ ତୃଷ୍ଣା ମାତ୍ରେ ପଶୁ ପଶୁ ହିଂସ ହିଂସା ଶାସ୍ତ୍ରେ।
କରେ କରେ
ବେଦ ଉଦ୍ୟାସ ଜନ୍ତୁ ମାରି ପୂଜଏ ନାନା ଯଜ୍ଞ କରେ।
କରେ ଉଦୟ ନାନା ଯଜ୍ଞ କରେ, ଉଦୟ ନାନା ଯଜ୍ଞ କରେ।
ନାନା ଯଜ୍ଞ କରେ ପୂଜଏ ନାନା ଯଜ୍ଞ। ଏ ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରଇ ଅଜ୍ଞାନେ।
ଜାତେ ଗୈତ ମୟ ନାଟ ଜାତେ।
ଏ ପଶୁ ମାରଣେ ପାପ ଯେତେ ଦେଖେ ଦେଖି ନ ଦେଖ ଅଗ୍ରତେ।
ଦେଖି ନ ଦେଖଇ ଅଗତେ, ଦେଖି ଦେଖି ନ ଦେଖଇ ଅଗତେ।
ସମ୍ପଦେ ବଢ଼େ ଅଭିମାନ ଐଶ୍ୱର୍ଯ୍ୟ ମଦି ରାରେ ମଗ୍ନ।
ତାପତେ
ହରି ବୋଲ।
ତାପତେ।
ଏ ବିଦ୍ୟା ପଠନ ଦାନ ବଳେ ସମ୍ପଦ ଦେଖଇ ନିଶ୍ଚଳେ।
ସମ୍ପଦ ଦେଖଇ ନିଶ୍ଚଳେ, ସଂକଳ୍ପ ଦେଖଇ ନିଶ୍ଚଳେ।
ଏ ସମ୍ପଦ ମଧ୍ୟେ ଅନ୍ଧ ହୋଏ ସାଧୁ ସାଧୁ ଅସାଧୁ ନ ଗଣଏ।
ସାଧୁ ଅସାଧୁ ନ ଗମଇ, ସାଧୁ ସାଧୁ ଅସାଧୁ ନ ଗଣଇ।
ଏ ବିଷ୍ଣୁ ବୈଷ୍ଣବ ଜନ ଚାହେଁ ନିନ୍ଦା ନିନ୍ଦା କରଇ ଗର୍ଭ ବହେ।
ନିନ୍ଦା କରଇ ଗର୍ଭ ବହେ, ନିନ୍ଦା ନିନ୍ଦା କରଇ ଗର୍ଭ ବହେ।
ଏ ଭାବେ ସର୍ବ ନାଶ କରେ ନରକେ ପଡ଼ା ଏ ନିର୍ଭରେ।
ନରକେ ପଡ଼ା ଏ ନିର୍ଭରେ, ନରକେ ପଡ଼ା ଏ ନିର୍ଭରେ।
ଏ ସକଳ ଜୀବ ମଧ୍ୟେ ହରେ ବସେ ବସେ ଅନନ୍ତ ରୂପ ଧରି।
ବସେ ଅନନ୍ତ ରୂପ ଧରି, ବସେ ବସେ ଅନନ୍ତ ରୂପ ଧରି।
ଏ ବିଷ୍ଣୁର ମାୟା ମାତ୍ର ଭ୍ରାନ୍ତି ଏହା ଏହା ପାମରେ ନ ବୁଝନ୍ତେ।
ନ ଜାଣନ୍ତେ, ଏହା ପାମରେ ନ ଜାଣନ୍ତେ, ଏହା ପାମରେ ନ ଜାଣନ୍ତେ।
ଏ ଯାର ମହିମା ବେଦ ଭଣେ ଯୋଗେ ଯୋଗୀନ୍ଦ୍ର ଯେ ହରି ଚରଣେ।
ଯୋଗୀନ୍ଦ୍ର ଯେ ହରି ଚରଣେ, ଯୋଗୀ ଯୋଗୀନ୍ଦ୍ର ଯେ ହରି ଚରଣେ।
ନିତ ନିର୍ମଳା ଚେତେ ଚିନ୍ତେ ଧ୍ୟାନ ଧାରଣେ ନ ଦେଖନ୍ତେ।
ଜ୍ଞାନ ଧାରଣେ ନ ଦେଖନ୍ତେ, ଜ୍ଞାନ ଧାରଣେ ମଧ୍ୟେ ଥାନ୍ତେ।
ଧ୍ୟାନ ଧାରଣେ ନ ଦେଖନ୍ତେ। ଧ୍ୟାନ ସେ ହରି ନ ଭଜଏ ଚେତେ କୋବ କୋବଦେ ଭାବ ବିରତେ।
କୁବୁଦ୍ଧି ଭାବ ବିରତେ, କୁବୁଦ୍ଧି ଭାବ ବିରତେ।
କୁଚେତ କଥା ରତନେତେ ନାନା ନାନା କୋ ପଥ ମନ ରତେ।
ନାନା କୋ ପସନ କରନ୍ତେ, ନାନା ନାନା କୋ ପସନ କରନ୍ତେ।
ମନ ଭ୍ରମର ଭ୍ରମ ଥାଏ ଦୁର୍ଗମ ପଥ ନ ଚିହ୍ନଏ।
ଦୁର୍ଗମ ପଥ ନ ଚିହ୍ନଏ, ଦୁର୍ଗମ ପଥ ନ ଚିହ୍ନଏ।
ଦୁର୍ଗମ ପଥ। ହରି ବୋଲ। ଏ ନାରୀ ସେବନ ମାଂସ ବାଦେ ଲୋକ ଲୋକ ବ୍ୟବହାରେ ଅନୁବାଦେ।
ଲୋକ ବ୍ୟବହାର ଅନୁବାଦେ, ଲୋକ ଲୋକ ବ୍ୟବହାର ଅନୁବାଦେ।
ଏ ବେଦନ କହେ ଯାହା ମୁଖେ ପ୍ରାଣୀ ପ୍ରାଣୀ ତା କରେ ଆତ୍ମା ସୁଖେ।
ପ୍ରାଣୀ ତା କରେ ଆତ୍ମା ସୁଖେ, ପ୍ରାଣୀ ପ୍ରାଣୀ ତା କରେ ଆତ୍ମା ସୁଖେ।
ଧର୍ମ ଧର୍ମ ଏ ପଥେ ବେଦ କହଇ ଜାହାନେତେ।
ବେଦ
ବେଦ
କରଏ ତାହା ନିଶ୍ଚେ, ବେଦ କରଇ ତାହା ନିଶ୍ଚେ।
ହରି ବୋଲ। ଏ ଆଦି ଈଶ୍ୱର ଆଜ୍ଞା ଏ ହୋ ଏଥୋ ଏଥୋ ଅଧିକ କେବା କହୋ।
ଏଠୁ ଅଧିକ କେବା କହୁ, ଏଠୁ ଅଧିକ କେବା କହୁ।
ସେ ବେଦ ପଥ ଛାଡ଼ି ବଳେ କର୍ମ କର୍ମ କରଇ ଆତ୍ମା ଭୋଳେ।
କର୍ମ କରଇ ଆତ୍ମା ଭୋଳେ, କର୍ମ କର୍ମ କରଇ ଆତ୍ମା ଭୋଳେ।
ବିଧା ସଂଯୋଗେ ଅନୁବନ୍ଧେ ନାରୀ ସେବଇ କାମ ବନ୍ଧେ।
ନାରୀ ସେବଏ କାମ ଭଙ୍ଗେ, ନାରୀ ସେବଏ କାମ ଭଙ୍ଗେ।
ନାରୀ ସେ ହଁ ଛାଡ଼ି ନ ପାରି ହୀନ ଚିତ୍ତେ ସେବ ସେବ ହି ମଦ ମାଂସ ନୀତେ।
ସେବଇ ମଦ ମାଂସ ଲେଚେ, ସେବ ସେବଇ ମଦ ମାଂସ ନିଚେ।
ଏ ପଶୁ ମାରଇ ଯଜ୍ଞ ଲକ୍ଷେ ଯେବେ ଯେବେ ଦ ବିଧି ପିତୃପକ୍ଷେ।
ଯେବେ ବିଧି ପିତୃପଥେ, ଯେବେ ଯେବେ ବିଧି ପିତୃପଥେ।
ଏବେ ନେ ବେଦ ବିଧି ବାଣୀ ନିତ୍ୟ ସତ୍ୟ ପରିମାଣେ।
ନିତ୍ୟ ସତ୍ୟ ପରିମାଣେ,
କରିବ ଧର୍ମ ମତେ ଯେବେ ଯେବେ ବିଧି ପିତୃପକ୍ଷେ।
ଯେବେ ବିଧି ପିତୃପକ୍ଷେ, ଯେବେ ଯେବେ ବିଧି ପିତୃପକ୍ଷେ।
ଏ ବିଧି ନିଷେଧ ଏ ପ୍ରସିଦ୍ଧି, ଏହା ଏହା ନ ଜାଣେ ପଶୁ ବୁଦ୍ଧି।
ଏହା ନ ଜାଣେ ପଶୁ ବୁଦ୍ଧି, ଏହା ଏହା ନ ଜାଣେ ପଶୁ ବୁଦ୍ଧି।
ଧନ ବର୍ଜନେ ଧର୍ମ କରି ଧର୍ମେ ଧର୍ମେ ପ୍ରାପତ ନର ହରେ।
ଧର୍ମେ ପାପତ ନର ହରେ, ଧର୍ମେ ଧର୍ମେ ପାପତ ନର ହରି।
ଧନ ଅର୍ଜନେ ଦେହ ଧରେ ମରଣ ଶଙ୍କ ତେ ନ ଡରେ।
ମରଣ ଶଙ୍କ ତେ ନ ଡରେ, ମରଣ ଶଙ୍କ ତେ ନ ଡରେ।
ଯଜ୍ଞାପି ଯଜ୍ଞର ବିଧାନ ମାଂସ ମାଂସ ଭକ୍ଷଣ ସୁରାପାନ।
ଭକ୍ଷଣ ସୁରାପାନ, ମାଂସ ଭକ୍ଷଣ ସୁରାପାନ।
ଆହା ତଥାପି ସୁରା ବେଦ ମତେ ଆଘ୍ରାଣ କରେ ନାସାଗ୍ରତେ।
ଆଜ୍ଞାନ କରେ ନାସା ମତେ, ଆଜ୍ଞାନ କରେ ନାସା ମତେ।
କେବେ ନ କରିବ ପାନ ଏ ବିଧି ବେଦ ର ବିଧାନ।
ଏ ବେଦ ବେଦେ ର ବିଧାନ, ଏ ବେଦ ବେଦେ ର ବିଧାନ।
କେବଳ ଯଜ୍ଞ ପଶୁ ବଧ ଅମିତ୍ର ବଧତି ପ୍ରମାଦ।
ଅନେକ ବଧ।
ଏ ନାରୀ ସମଙ୍ଗର ତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ।
କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ପୁତ୍ର ଜନ୍ମ ଅର୍ଥେ।
ଏ ଅନର୍ଥାରତି ସୁଖ ମତେ ପ୍ରସଙ୍ଗ ନ କରି ଏକାନ୍ତେ।
ପ୍ରସଙ୍ଗ କରି ନଥାନ୍ତେ, ପ୍ରସଙ୍ଗ କରି ଏକାନ୍ତେ।
ଜୀବର ସୁଧ ମୟେ ବାଣୀ ସକଳ ବେଦ ବାକ୍ୟେ ଭଣେ।
ସକଳ ବେଦ ବାଣୀ, ସକଳ ବେଦ ବାଦେ ବାଣୀ।
ଏହା ନ ବୁଦ୍ଧି ମୂଢ଼ ପ୍ରାଣେ ଦୁଃଖ ଦୁଃଖକୁ ସୁଖ ପ୍ରାୟ ମଣେ।
ଦୁଃଖକୁ ସୁଖ ପ୍ରାୟ ମଣି, ଦୁଃଖ ଦୁଃଖକୁ ସୁଖ ପ୍ରାୟ ମଣି।
ଏ କର ହେ ଜ୍ଞାନହୀନ କର୍ମ ଏଣୁ ଏଣୁ ସଂସାରେ ହୁଏ ଭ୍ରମ।
ଏଣୁ ସଂସାରେ ହୁଏ ଭିନ୍ନ, ଏଣୁ ଏଣୁ ସଂସାରେ ହୁଏ ଭିନ୍ନ।
ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣେ ଆତ୍ମାକୁ ପଣ୍ଡିତ ବଖାଣେ।
ଆତ୍ମାକୁ ପଣ୍ଡିତ ବଖାଣେ।
ହରି ବୋଲ।
ଆତ୍ମାକୁ ପଣ୍ଡିତ ବଖାଣେ।
ଏ କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞ ପଶୁ ହିଂସେ।
ନ ଜାଣେ ଯଜ୍ଞ ପଶୁ ହିଂସେ, ନ ଜାଣେ ପଶୁ ହିଂସେ।
ଏ ପଶୁ ଏ ଥାନ୍ତି ପଶୁ ମେଳେ ତାର ଅନ୍ତ କାଳେ।
ତାର ଜୀବନ ତାର ଜୀବନ ଅନ୍ତ କାଳେ, ତାର ତାର ଜୀବନ ଅନ୍ତ କାଳେ।
ଧରି ଭକାନ୍ତି ତାର ମାଂସ କେବଳ ଅସ୍ଥି ରହେ ଶେଷ।
କେବଳ ରଖେ ଶେଷ, କେବଳ ରଖେ ରହେ ଶେଷ।
ଏ କେବଳ ଅସ୍ଥି ରହେ ଶେଷ, କେବଳ ଅସ୍ଥି ରହେ ଶେଷ, କେବଳ ଅସ୍ଥି ରହେ ଶେଷ,
କେବଳ ଅସ୍ଥି ରହେ ଶେଷ।
କେବଳ ଅସ୍ଥି ରହେ ଶେଷ, କେବଳ ଅସ୍ଥି କେବଳ
ରହେ ଶେଷ, କେବଳ ରହେ ଶେଷ, କେବଳ ରତେ ରହେ ଶେଷ, କେବଳ ରତେ ରହେ ଶେଷ, କେବଳ ରହେ ଶେଷ, କେବଳ ରହେ ଶେଷ, କେବଳ ରତେ ରହେ ଶେଷ, କେବଳ ରତେ ରହେ ଶେଷ। ହରି ବୋଲ।
ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସ ଅନ୍ତରାଳେ, ସେ ତାକୁ ହିଂସ ଅନ୍ତରାଳେ,
ସେ ତାକୁ ସେ ଅନ୍ତରାଳେ।
ଏଣୁ ପଣ୍ଡିତ ଜନ୍ମ ଦେ ତାପ ଲଭିଛି ପଶୁ ବଧେ।
ତାପ ଲଭିଛି ପଶୁ ବଧେ, ତାପ ଲଭିଛି ପଶୁ ବଧେ।
ସକାଳ ଯିବେ ନର ହରି,
ସକାଳ ଦେରେ ନର ହରି,
ବସଇ ଆତ୍ମା ରୂପ ଧରେ,
ବସାଏ ଆତ୍ମା ରୂପ ଧରି,
ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ,
ମୂଢ଼ ନ ଜାଣେ ମାୟା ମୋହେ, ମୂଢ଼ ନ ଜାଣେ ମାୟା ମୋହେ।
ସୁଖାନୁଭବେ ଜୀବ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ,
କେବଳ ବିଷ୍ଣୁ କରେ, କେବଳ ବିଷ୍ଣୁ କରେ।
ସ୍ୱଭାବେ ମୂର୍ତ୍ତ କଳେବର,
ସ୍ୱଭାବେ ମୂର୍ତ୍ତ କଳେବର,
ଦେହକୁ ବୋଲଇ ମୋହରା,
ଦେହକୁ ବୋଲଇ ମୋହର,
ଦୃଷ୍ଟ ପତିତ ବୋଲି ତାରେ,
ବିଶ୍ୱପତିତ ବୋଲି ତାରେ,
ଏ ପଡ଼େ ନରକ ଅନ୍ଧକାରେ,
ଅଏ ନରକ ଅନ୍ଧକାରେ।
ଏ ପଣ୍ଡିତ ପଡ଼େ ବାଦ ଚେତେ, ଦମ୍ଭେ ନ ବୁଝେ ମୋକ୍ଷ ଗତେ,
ଏ ଦମ୍ଭେ ନ ବୁଝେ ମୁକ୍ତ ଗତେ, ଦମ୍ଭେ ନ ବୁଝେ ମୁକ୍ତ ଗତେ।
ଏ ବଞ୍ଚିତ ହୁଏ ବିଷ୍ଣୁ ନାମ, ସଞ୍ଚୟେ ଧର୍ମ ଅର୍ଥ କାମ,
ସଞ୍ଚୟ ଧର୍ମ କାମ, ସଞ୍ଚୟ ଧର୍ମ କାମ।
କରହି ନାନା କର୍ମ ନୀତେ,
କରଇ ନାନା କର୍ମ ହିତେ,
ଏ ତିଳେ ନ ରହେ ସ୍ଥିର ଚିତେ,
ତିଳେ ମରହେ ସ୍ଥିର ଚିତେ,
ଏ କର୍ମେ ହରଇ ପ୍ରାଣୀ ପ୍ରାଣ,
ପ୍ରାଣେ ହରଏ ପ୍ରାଣୀ ପ୍ରାଣ,
ଏ ତାହାର କାହିଁ ପରିତ୍ରାଣ,
ତାହାର କାହେ ପରିତ୍ରାଣ।
ଚିତେ ନ ବହେ ଦୟା ଶାନ୍ତି, ତାହାକୁ ବୋଲି ଆତ୍ମାଘାତେ,
ତାହାକୁ ବୋଲି ଆତ୍ମା ଘାତେ, ତାହାକୁ ବୋଲି ଆତ୍ମା ଘାତେ।
ଏ ପାଷାଣ୍ଡ ଭାବେ ଅନୁମାନେ, ଆତ୍ମାକୁ ବୋଲଇ ଜ୍ଞାନୀ,
ଆତ୍ମାକୁ ବୋଲେ ତତ୍ତ୍ୱ ଜ୍ଞାନେ, ଆତ୍ମାକୁ ବୋଲେ ତତ୍ତ୍ୱ ଜ୍ଞାନେ।
ମନ କଳପାଇ ଯେତେ ପଡ଼େ,
ମନ ଯେତେ ପରେ,
ଏ ଦଇବ ହରେ ତାହା ବଳେ,
ଦଇବ ହରେ ତାହା ବଳେ,
ଏ ବଞ୍ଚିତ ଇହ ପରଲୋକେ, ପଦ ପଶୁ ଭୃତ୍ୟା,
ଧନ ସମ୍ପଦ ପଶୁଭୂତ, ଧନ ସମ୍ପଦ ପଶୁଭୂତ।
ଆୟ ସର୍ବ ଛାଡ଼ି ଅନ୍ତକାଳେ ଚଳଏ ନିଜ ପାପ ଫଳେ।
ଚଳଏ ନିଜ ପାପ ଫଳେ, ଚଳଇ ନିଜ ପାପ ଫଳେ।
ଏ ନରକେ ପଡ଼ି ଦୁଃଖ ଭୁଙ୍ଗେ,
ନରକେ ପଡ଼େ ଦୁଃଖ ଭୋଗେ।
ଏ ଯମ ଯାତନା ଘୋର ପୁଞ୍ଜେ,
ଯମ ଯାତନା ଘୋର ପୁଞ୍ଜେ।
ଏ ହରି ବିମୁଖ ଯେହୁ ପ୍ରାଣୀ,
ହରି ବିମୁଖ ଯେହୁ ପ୍ରାଣୀ।
ନତରେ ଭବ ତରଙ୍ଗିଣୀ,
ନତରେ ଭବ ତରଙ୍ଗିଣୀ।
ଆଏ ମତ ମୁନି ବାକ୍ୟ ଶୁଣି ରାଜା ବୋଲାଏ ମନେ ଗୁଣେ।
ରାଜା ବୋଲଇ ମନେ ଗୁଣି, ରାଜା ବୋଲଇ ମନେ ଗୁଣି।
ଏ ଭୁବନେ ପ୍ରଭୁ ଭଗବାନ ଯୁଦ୍ଧାନୁସାରେ ବହେ ନାମ,
ବିଧାନୁସାରେ ବହେ ରାମ, ବିଧାନୁସାରେ ବହେ ରାମ।
ଏ ବର୍ଣ୍ଣ ହେ ଯୁଗ ଅନୁସାରେ ଭକତ ଭଜନ ପ୍ରକାରେ,
ଭକତ ଭଜନ ପ୍ରକାରେ, ଭକତ ଭଜନ ପ୍ରକାରେ।
ଏକ ବଣ ଦୁଜେ କେଉଁ ରୂପେ,
କେବଳ ଯୋଗେ କେଉଁ ରୂପେ।
ଏ ଶରୀର ବହେ ମାୟା କଳ୍ପେ,
ଶରୀର ବହେ ମାୟା କଳ୍ପେ।
ଏହା ଶ୍ରବଣେ ମୋର ଇଚ୍ଛା,
ଏହା ଶ୍ରବଣେ ମୋର ଇଚ୍ଛା।
ଏ କହି ପୁରା ମନ ବାଛା,
କହେ ପୁରା ମନ ବାଞ୍ଛା।
ଜୀବ ଉଦ୍ଧାରେ ଚକ୍ରପାଣି କର ଭାଜନ ବୋଲେ ଶୁଣେ।
କରବା ଜନ ବୋଲେ ଶୁଣି, କରବା ଜନ ବୋଲେ ଶୁଣି।
ଏ ବୋଲାଏ ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ,
ଅଶେଷ କୃଷ୍ଣର ଚରିତ୍ର, ଅଶେଷ କୃଷ୍ଣର ଚରିତ।
ଏ କଳି କଳୁଷ ସଂହାରଣ,
କଳି କଳୁଷ ସଂହାରଣ।
ଯେ କରେ ଶ୍ରବଣ କୀର୍ତ୍ତନ,
ଯେ କରେ ଶ୍ରବଣ କୀର୍ତ୍ତନ।
ଯେ ରୂପ ବହେ ଯେ ସ୍ୱଭାବେ,
ଯେ ରୂପ ବହେ ଜୟ ସ୍ୱଭାବେ।
ତ୍ରେତା ଦ୍ୱାପର କଳି ଯୁଗେ,
ତ୍ରେତା ଦ୍ୱାପର କଳି ଯୁଗେ।
ଏ ଇଚ୍ଛାନୁସାରେ ଅବତାରେ ସ୍ୱଭାବେ ନାନା ରୂପ ଧରେ।
ସ୍ୱଭାବେ ନାନା ରୂପ ଧରେ, ସ୍ୱଭାବେ ନାନା ରୂପ ଧରେ।
ଏ ବିଧି ବିଧାନ ନାନା ମତେ ସେ ରୂପ ପୂଜନ୍ତି ଜଗତେ।
ସେ ରୂପ ପୂଜନ୍ତି ଜଗତେ, ସେ ରୂପ ପୂଜନ୍ତି ଜଗତେ।
ଏ ଯେ ଯୁଗ ଯେ ଅବତାର,
ଏ ଯୁଗ ଦେବା ଯେ ଅବତାର।
ଓ ସେ ବର୍ଣ୍ଣ ନାମ ଦାମୋଦର,
ଯେ ନାମ ଦାମୋଦର।
ଏ ସୁଖେ ବିହରେ ନର ଲୋକେ,
ସୁଖେ ବିହର ଲୋକେ।
ଏ ଶୁଣ କହିବା ଏକେ ଏକେ,
ଶୁଣ କହିବା ଏକେ ଏକେ।
ଏ ପ୍ରଥମେ ଶ୍ଵେତ ବର୍ଣ୍ଣ ଦେହେ ଜଟା କଳାପ ମୁଣ୍ଡେ ରହେ।
ଜଟା କଳାପ ମୁଣ୍ଡେ ବହେ, ଜଟା କଳାପ ମୁଣ୍ଡେ ବହେ।
ଏ ଦେହେ ଉତ୍ତରୀ ଅକ୍ଷମାଳ ବସନ ବୃକ୍ଷର
ବକଳ, ବସନ ବୃକ୍ଷର ବକଳ, ବସନ ବୃକ୍ଷର ବକଳ।
ଏ ଆଜାନୁ ଲମ୍ବେ ଭୁଜ ଚାରେ,
ଆଜାନୁ ଲମ୍ବେ ଭୁଜ ଚାରେ।
ତ୍ରିଦଣ୍ଡ କମଣ୍ଡଳୁ ଧାରେ,
ଉଦଣ୍ଡ କମଣ୍ଡଳୁ ଧାରେ।
ଆଏ ମତ ରୂପ ଭଗବାନ,
ଏ ମତ ରୂପ
ସାଧୁ ଜନ।
ଦେଖେ ପୂଜିଲେ ସାଧୁ ଜନ।
ଅଜେ ହରି ସର୍ବଜନ ହିତ ଶୁଚି ପବିତ୍ର ଶାନ୍ତ ଦାନ୍ତ।
ସୃଷ୍ଟି ପବିତ୍ର ଶାନ୍ତ ଦାନ୍ତ, ସୃଷ୍ଟି ପବିତ୍ର ଶାନ୍ତ ଦାନ୍ତ।
ତପ ଆଚରେ ସମଦମେ ପ୍ରାଣ ସଂଯମେ ମହାଶ୍ରମେ।
ପ୍ରାଣ ସଂଯମେ ମହାସନେ, ପ୍ରାଣ ସଂଯମେ ମହାସନେ।
ଏ ଯେ ଭଜେ ତାହାଙ୍କ ଚରଣେ।
ଏ ଭଜେ ତାହାଙ୍କ ଚରଣେ।
ଏ ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ।
ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ।
ଏ ଧର୍ମ ସୁରପ ନାରାୟଣ।
ଧର୍ମ ତୁ ନାରାୟଣ।
ଏବେ କହିବା ନୃପଶୁଣ।
ଏବେ କହିବା ନୃପଶୁଣ।
ଦିବ୍ୟ ସୁରପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ।
ପରମାନନ୍ଦ ଦିବ୍ୟ ଜ୍ଞାନ, ପରମାନନ୍ଦ ଦିବ୍ୟ ଜ୍ଞାନ।
ଆଏ ରୂପେ ଧରେ ସତ ଯୁଗେ ଭକତ ଜନ ଅନୁରାଗେ।
ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ।
ଭକତ
ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ
ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ
ଅନୁରାଗେ,
ଭକତ ଜନ ଅନୁରାଗେ,
ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ, ଭକତ ଜନ ଅନୁରାଗେ।
ହରି ବୋଲ। ଶୁଣିତ ବର୍ଣ୍ଣ ଦେଖତା ଯୁଗେ ବିଷ୍ଣୁ ସମ୍ଭୂତ ଭୂମି ଭାଗେ।
ବିଷ୍ଣୁ ସମ୍ଭୂତ ଭୂମି ଭାଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ।
ଏ ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ।
ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ।
ଏ ପବିତ୍ର ମେଖଳା ଉତରି।
ପବିତ୍ର ମେଘରା ଉତରେ।
ସୁନ୍ଦର ଶୁଭ ସୂଚ ଧରି।
ସୁନ୍ଦର ଶୁଭ ଶିଷ ଧରି।
ଜୟ ମୂରତି ଦାମୋଦର ସର୍ବ ଦେବତା କଳେବର।
ସର୍ବ ଦେବତା କଳେବର, ସର୍ବ ଦେବତା କଳେବର।
ଅଶେଷ ଭୁବନ ଈଶ୍ୱର ଜ୍ଞାନୀ ଜନେ ଅଗୋଚର।
ଅଜ୍ଞାନ ଜନେ ଅଗୋଚର, ଜ୍ଞାନ ଜନେ ଅଗୋଚର।
ସେ ରୂପ ଦେଖି ବିପ୍ରଗଣେ।
ସେ ରୂପ ଦେଖି ବିପ୍ରଗଣେ।
ନିଗମ ପଥ ଆଚରଣେ।
ନିଗମ ପଥ ଆଚରଣେ।
ଯଜ୍ଞେ ପୂଜିଲେ ଭଗବାନ।
ଯଜ୍ଞେ ପୂଜିଲେ ଭଗବାନ।
ସେ ଯଜ୍ଞ ବିଧିର ବିଧାନ।
ସେ ଯଜ୍ଞ ବିଧିର ବିଧାନ।
ଯେ ବିଷ୍ଣୁ ଯଜ୍ଞ ପୂର୍ଣ୍ଣ ଗର୍ଭ ସ୍ୱଭାବେ ନାମ ସର୍ବଦେବ।
ସ୍ୱଭାବେ ନାମ ସର୍ବଦେବ, ସ୍ୱଭାବେ ନାମ ସର୍ବଦେବ।
ସେ କ୍ରମ ବୃଷା କପି ଏ ମତ ନାମ ନିତ୍ୟ ଜପି।
ଏ ମତ ନାମ ନିଶ୍ଚୟ ଜପେ, ମତ ନାମ ନିଶ୍ଚୟ ଜପେ।
ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ।
ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ।
ପୀତ ବସନ ପରିଧାନ।
ପୀତ ବସନ ପରିଧାନ।
ନିଜ ଆୟୁଧ ନିଜ କରେ।
ନିଜ ଆୟୁଷ ନିଜେ କହେ।
ଏ ସେ ମସ୍ତକ ସ୍ତୁଭ ଉପରେ।
ସେ ବାଷ୍ଟ ପ୍ରଭୁ କରେ।
ଏ ଆଦି ଲକ୍ଷଣେ ଲକ୍ଷିତ ସେ ଭୁବନ ପୂରିତ।
ଅଶେଷ ଭୁବନ ଦୁରିତା, ଅଶେଷ ଭୁବନ ଦୁରିତା।
ଏ କାମକୁ ନିନ୍ଦେ କଳେ ବରା ସମ୍ପଦ ରାଜ ରାଜେଶ୍ୱର।
ରାଜେଶ୍ୱର ସମ୍ପଦ ରାଜେ ରାଜେଶ୍ୱର, ସମ୍ପଦ ରାଜେ ରାଜେଶ୍ୱର।
ସେ ରୂପ ଦେଖି ମୁନି ଜନେ
ସେ ରୂପ ଦେଖି ମୁନି ଜଣେ
ଏ ପୂଜାନ୍ତେ ଯନ୍ତ୍ର ମନ୍ତ୍ର ଧ୍ୟାନେ।
ପୂଜନ୍ତି ଯନ୍ତ୍ର ମନ୍ତ୍ର ଧ୍ୟାନେ।
ଏ ସେ ସର୍ବଦେବମୟ ହରେ।
ସେ ସର୍ବମୟ ଦେବ ହରେ।
ଏ ପୂର୍ଣ୍ଣ ଶବଦେ ସ୍ତୁତି କରେ।
ସ୍ତୁତି କରେ, ପୁଣ୍ୟ ଶବଦେ ସ୍ତୁତି କରି।
ଏ ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର ଶରଣ ବୋଲି ତୋତେ।
ତୋତେ ଶଙ୍କର ସନ୍ନ ବଲି ତୋତେ, ଶଙ୍କର ସନ୍ନ ବଲି ତୋତେ।
ଏ ପ୍ରଦ୍ୱନ ଅନିରୁଦ୍ଧ ତୁହି ଏ ଚାରି ରୂପ ଏକ ଦେହେ।
ଏ ଚାରି ରୂପ ଏକ ଦେଇ, ଏ ଚାରି ରୂପ ଏକ ଦେଇ।
ଏ ନମସ୍ତେ ପ୍ରଭୁ ଜଗନ୍ନାଥ।
ନମସ୍ତେ ପ୍ରଭୁ ଜଗନ୍ନାଥ।
ଏ ଯାର ଶରୀର ଏ ଜଗତ।
ସାରା ଶରୀର ଏ ଜଗତ।
ଏ ତୋ ବିଶ୍ୱନାଥ ବିଶ୍ୱପତି।
ଓ ବିଶ୍ୱନାଥ ବିଶ୍ୱପତେ।
ଏ ମହାପୁରୁଷ ସର୍ବଗତେ।
ମହାପୁରୁଷ ସର୍ବଜତେ।
ଏ ଦ୍ୱାପର ଯୁଗରେ ମତେ ବିଷ୍ଣୁଙ୍କୁ ପୂଜନ୍ତେ ଜଗତେ।
ପୂଜନ୍ତି ଜଗତ, ବିଷ୍ଣୁକୁ ପୂଜନ୍ତି ଜଗତେ, ବିଷ୍ଣୁକୁ ପୂଜନ୍ତି ଜଗତେ।
ଏ ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ।
କଳି ଆଗମ ଅନ୍ତରାଳେ, କଳି ଆଗମ ଅନ୍ତରାଳେ।
ଏ ରୂପ ପ୍ରକାଶେ ଚକ୍ରପାଣି।
ରୂପ ପ୍ରକାଶେ ଛତ୍ର ପାଏ।
ଯେ ସହନେ ଇନ୍ଦ୍ର ନୀଳମଣି।
ଦେଶନେ ଇନ୍ଦ୍ର ନୀଳମଣି।
କୃଷ୍ଣ ମୂରତେ ଭଗବାନ।
କୃଷ୍ଣ ମୂରତି ଭଗବାନ।
କେବଳ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଶ୍ରୀକୃଷ୍ଣ ରୂପ ଗୁଣ ଯେତେ ଧ୍ୟାନେ ନିରତେ ଶୁଦ୍ଧ ଚିତେ।
ଜ୍ଞାନେ ମତେ ଉଦତିତେ, ଜ୍ଞାନେ ଗତି ସୁଦତିତେ।
ଏ ପ୍ରତିମା କରି ନାନା ମତେ କୃଷ୍ଣ ପୂଜନ୍ତେ ଯଜ୍ଞ ସୂତ୍ରେ।
କୃଷ୍ଣ ପୂଜତି ଯଜ୍ଞ ତୁତେ, କୃଷ୍ଣ ପୂଜତି ଯଜ୍ଞ ତୁତେ।
ଏ ଅଙ୍ଗ ଉପାଙ୍ଗ ମନ୍ତ୍ର ତନ୍ତ୍ରେ।
ଅଙ୍ଗ ଉପାଙ୍ଗ ମନ୍ତ୍ର ତୁତେ।
ଏ ବିଷ୍ଣୁର ପାରିଷଦ ଯେତେ।
ବିଷ୍ଣୁର ପାରିଷଦ ଯେତେ।
ଏ ସକାଳ ପୂଜେ ସାବଧାନେ।
ସକାଳ ପୂଜେ ସାବଧାନେ।
ସ୍ତୁତି କରିବ ଏ ବଚନେ।
ସ୍ତୁତି କରିବ ଏ ବଚନେ।
ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାର।
ତୋ ଚରଣାରବିନ୍ଦ ବନ୍ଦେ, ତୋ ଚରଣାରବିନ୍ଦ ବନ୍ଦେ, ତୋ ଚରଣାରବିନ୍ଦ।
ମୁନି କରନ୍ତେ ଯାର ଧ୍ୟାନ ହରାଏ ପରାଭବ ମାନ।
ହରାଇ ପରା ଭଗବାନ, ହରାଇ ପରା ଭଗବାନ।
ଏ ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣ।
ନେ କରେ ବାସ ଚରଣ, ନେ କରେ ବାସ ଚରଣ।
ଏ ଭବ ବିରଞ୍ଚେ ଯାକୁ ଚିତେ।
ଭବ ସୀତା ଗୋଚିତେ।
ଏ ସ୍ତୁତି କରନ୍ତେ ଅବିରତେ।
ସ୍ତୁତି କରନ୍ତି ଅବିରତେ।
ଏ ଶରଣ ଜନର ଲକ୍ଷଣ।
ଚରଣ ଜନର ରକ୍ଷଣ।
ଭୂତ ଆରତ ନିବାରଣ।
ଏ ଜାନାର ବିଜ୍ଞାନ।
ଏ ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଏ।
ଏ ଭବ ଜଳେ ନାବ ହୋଇ, ଏ ଭବ ଜଳେ ନାବ ଅନୁକ୍ଷଣେ, ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ।
ଏ ମନୁଷ୍ୟ ଦେହ ମତେ ଧରି,
ମନୁଷ୍ୟ ଦେହ ମତେ ଧରି,
ଇକେ ବାପାରେ ଦୂର କରି,
କେ ଅବାପାର ଦୂର କରି,
ଇ ପିତୃ ବଚନ ଶିରେ ଧରି,
ବଚନ ଶିରେ ଧରି,
ଏ ଯେ ରାଜ ଦୂରେ ପରିହରି,
ସେ ରାଜ ଦୂରେ ପରିହରି।
ଏ ଧାର୍ମିଷ୍ଠ ଗୁଣେ ପଶି ଜନେ, ଯନ୍ତ୍ରେ ତ ପ୍ରିୟାର ବଚନେ।
ଯନ୍ତେ ତାପେ ଆର ବଚନେ, ଯନ୍ତେ ତାପେ ଆର ବଚନେ।
ଏ ଧାଇଲେ ମାୟା ମୃଗ ବର୍ତ୍ତେ, ବନ ଗହନ ଘୋର ପଥେ।
ବନ ଗହନ ଘୋର ପଥେ, ବନ ଗହନ ଘୋର ପଥେ।
ସେ ପାଦେ ମୋର ନମସ୍କାର,
ପାଦେ ମୋର ନମସ୍କାର।
ଧ୍ୟାନେ ଖଣ୍ଡଇ ତମ ଘୋର।
ଧ୍ୟାନେ ଭବ ଗୁରୁ।
ଏ ଯୁଗ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ।
ଏ ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ।
ଏ ଧରଣୀ ମଧ୍ୟେ ଅବତରେ, ବ୍ରହ୍ମ ଏ ନାନା ରୂପ
ଧରେ, ବ୍ରହ୍ମ ଏ ନାନା ରୂପ ଧରେ, ବ୍ରହ୍ମ ଏ ନାନା ରୂପ ଧରେ।
ସେ ରୂପ ପୂଜେ ନର ନାରୀ, ମାୟା ସଂସାର ଜାନ୍ତେ
ତରି, ମାୟା ସଂସାରୁ ଜାନ୍ତି ତରି, ମାୟା ସଂସାରୁ ଜାନ୍ତି ତରି।
ଯେ ପ୍ରାଣେ ପଣ୍ଡିତ ବୋଲାଏ,
ଏ ପ୍ରାଣେ ପଣ୍ଡିତ ବୋଲାଏ,
ଗୁଣ ସର୍ବସାର ଗ୍ରାହୀ,
ତାର ନାହିଁ।
ସକଳ ଶାସ୍ତ୍ର ଅନୁମାନେ,
ସକଳ ଶାସ୍ତ୍ର ଅନୁମାନେ।
ଏ ନିର୍ମଳ ଚିତ୍ତ ମହାଜ୍ଞାନେ,
ନିର୍ମଳ ଚିତ୍ତ ମହାଜନେ,
ନିର୍ମଳ ଚିତ୍ତ ମହାଜ୍ଞାନେ, ଚିତ୍ତ ମହାଜ୍ଞାନେ,
ନିର୍ମଳ ନିର୍ମଳ ଚିତ୍ତ ମହାଜନେ,
ନିର୍ମଳ ଚିତ୍ତ ମହାଜ୍ଞାନେ, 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 ନିର୍ମଳ ଚିତ୍ତ ମହାଜ୍ଞାନେ,
ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ, ନିର୍ମଳ ଚିତ୍ତ ମହାଜ୍ଞାନେ। ମହାପ୍ରଭୁ।
ଶରଣ ପ୍ରେମାନନ୍ଦେବାର ହରି ବୋଲ। ବେଦ ବିଚାରୀ ବ୍ରହ୍ମ ଭାଗେ, ସେ ବୋଲେ ଧନ କଳି ଯୁଗ, ସେ ବୋଲେ ଧନ କଳି
ଯୁଗ, ସେ ବୋଲେ ଧନ୍ୟ କଳି ଯୁଗ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, କୃଷ୍ଣର ନାମ ସଂକୀର୍ତ୍ତନେ।
କୃଷ୍ଣର ନାମ ସଂକୀର୍ତ୍ତନେ, କୃଷ୍ଣର ନାମ ସଂକୀର୍ତ୍ତନେ।
କଳି କଳୁ ସେ ଦୁଷ୍ଟ ଚିତେ, ଗୃହ କଷଣ ବିରତେ।
ଗୃହ କଷଣ ବିରତେ, ଗୃହ କଷଣ ବିରତେ।
ଏ ନାନା ସଙ୍କଟ ଯେବେ ଥାନ୍ତି,
ନାନା ସଙ୍କଟ ଯେବେ ଥାନ୍ତି,
ଏ ସଂସାରେ ନାହିଁ ତାଙ୍କ ହାତେ।
ସଂସାରେ ନାହିଁ ତାଙ୍କ ହାତେ।
ଲାଭେ ନିମିଷ କ୍ଷଣେ ଲେସେ,
ନିମିଷ କ୍ଷଣେ ସେ,
ଏ ଯେ ଅବା ଥିବେ ଯେଉଁ ଦେଶେ,
ସେ ଅବା ଥିବେ ଯେଉଁ ଦେଶେ।
ଏ କୃଷ୍ଣର ନାମ ଉଚ୍ଚେ ଗାଇ, ଲୋମ ପୁଲକ ତନୁ ବହି।
ଲୋମ ପୁଲକ ତନୁ ବହେ, ଲୋମ ପୁଲକ ତନୁ ବହେ।
ଏ ନୟନୁ ବହି ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ।
ଲଭତେ କୋଟି ତୀର୍ଥ ଫଳ, ଲଭତେ କୋଟି
ଭକତ ମୁଖରୁ କୃଷ୍ଣ ଶୁଣି କରିବୁ ଭବ ତରଙ୍ଗିଣୀ।
ତରେବୁ ଭାବ ତରଙ୍ଗିଣୀ, ତରେବୁ ଭାବ ତରଙ୍ଗିଣୀ।
ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ
ସୁଗନ୍ଧ ମକରନ୍ଦ, ସାଧୁ ସୁଗନ୍ଧ ମକରନ୍ଦ, ସାଧୁ ସୁଗନ୍ଧ ମକରନ୍ଦ।
ଏ ମନ ଭ୍ରମରେ କରି ପାନ।
ମନ ଭ୍ରମରେ କରି ପାନ।
ଅଜେୟ ବାଥିବେ ସାଧୁ ଜନ।
ଯେ ବାଟିବେ ସାଧୁ ଜନ।
ଏ ତାହାଙ୍କ ସଙ୍ଗେ ମିତ୍ର ପଣେ।
ତାହାଙ୍କ ସଙ୍ଗେ ମିତ୍ର ପଣେ।
ସେବିବୁ କୃଷ୍ଣର ଚରଣେ।
ସେବିବୁ କୃଷ୍ଣର ଚରଣେ।
ଆଏ ମତ ଚିତେ କରି ଆଶା କଳିକୁ କରନ୍ତି
ପ୍ରଶଂସା, କଳିକୁ କରନ୍ତି ପ୍ରଶଂସା, କଳିକୁ କରନ୍ତି ପ୍ରଶଂସା।
ଏ ମୁଖେ ଧରନ୍ତେ କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ।
ଶ୍ରବଣ ମାତ୍ରେ ଅଭିରାମ, ଶ୍ରବଣ ମାତ୍ରେ ଅଭିରାମ।
ଏ ପ୍ରବେଶ କରେ ପ୍ରାଣୀ ମଧ୍ୟେ ଜନ୍ମ ମରଣ ପଥ ଛେଦେ।
ଜନ୍ମ ମରଣ ପଥ ଛେଦେ, ଜନ୍ମ ମରଣ ପଥ ଛେଦେ।
ଆଏ ମତେ ନବ ମୁନି ଗଣେ।
ଏ ମତେ ଦେବ ମୁନି ଗଣେ।
ଏ ରାଜାକୁ ଚାହିଁ
ଜଣେ ଜଣେ, ରାଜାକୁ ଚାହିଁ ଜଣେ ଜଣେ।
ଏ କହିଲେ ଭାଗବତ ଧର୍ମ।
କହିଲେ ଭାଗବତ ଧର୍ମ।
ଯେ ରୂପେ ବିଷ୍ଣୁ ସେବା କର୍ମ।
ଯେ ରୂପେ ବିଷ୍ଣୁ ସେବା କର୍ମ।
ଏ ଶୁଣି ସାନନ୍ଦ ଦଣ୍ଡଧାରୀ ଲୋମ ପୁଲକ ତନୁ ପରେ।
ଲୋମ ପୁଲକ ତନୁ ପରେ, ଲୋମ ପୁଲକ ତନୁ ପରେ।
ଏ ନୟନ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ।
ନିର୍ମଳ ବାହ୍ୟ ଅଭ୍ୟନ୍ତରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ।
ଏ ମୁନିଙ୍କ ଚରଣେ ପୂଜିଲା।
ମୁନିଙ୍କ ଚରଣେ ପୂଜିଲା।
ଏ ଆନନ୍ଦେ ନୟନ ବୁଜିଲା।
ଆନନ୍ଦେ ନୟନ ବୁଜିଲା।
ଏ ତକ୍ଷଣେ ସଭା ବିଦ୍ୟମାନେ।
ତକ୍ଷଣେ ସଭା ବିଦ୍ୟମାନେ।
ଏ ମୁନି ଚଢ଼ିଲେ ଅନ୍ତର୍ଧ୍ୟାନେ।
ମୁନି ଚଳିଲେ ଅନ୍ତର୍ଧ୍ୟାନେ।
ଯେ ଧର୍ମ କହି ଗଲେ ମୁନି ନିମି ହୃଦୟରେ ତାହା ଘେନି।
ମୁନି ହୃଦୟରେ ତାହା ଘେନି, ମୁନି ହୃଦୟରେ ତାହା ଘେନି।
ଏ ଭାବି ହୋଇଲା ଭବୁ ପାର ଏବେ ହୋ ଶୁଣ ଯଦୁବୀର।
ଏବେ ହୋ ଶୁଣ ଯଦୁବୀର, ଏବେ ହୋ ଶୁଣ ଯଦୁବୀର।
ତୁ ଏବେ ଏହି ଧର୍ମ କରି।
ଓ ଏବେ ଏହି ଧର୍ମ କରି।
ଏ ଅନ୍ତେ ଲଭିବୁ ନର ହରି।
ଅନ୍ତେ ଲଭିବୁ ନର ହରି।
ତୁ ଧନ ଧନ ତୋ ଜୀବନ।
ଧନ ଧନ ତୋ ଜୀବନ।
ଏ ଯାହାର ପୁତ୍ର ଭଗବାନ।
ଯାହାର ପୁତ୍ର ଭଗବାନ।
ଏ ଲଭିଲି ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ।
ଏଣୁ ତୋ ଯଶ ମହୀତଳେ, ଏଣୁ ତୋ ଯଶ ମହୀତଳେ।
ଏ ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତୋରେ।
ଏ ଯଶ ଗାଇ ପ୍ରାଣୀ ତୋରେ, ଏ ଯଶ ଗାଇ ପ୍ରାଣୀ ତୋରେ।
ଏ ଆସନ ଭୋଜନ ଶୟନେ।
ଆସନ ଭୋଜନ ଶୟନେ।
ଏ ନିରତେ ଦେଖୁ ତୁ ନୟନେ।
ନିରତେ ଦେଖୁ ତ ନୟନେ।
ଆଏ ମୋର ପୁତ୍ର ବୋଲି ଭୋଳେ।
ଏ ମୋର ପୁତ୍ର ବୋଲି ଭୋଳେ।
ଏ ଚୁମ୍ବନ ଦେଇ ଧରୁ କୋଳେ।
ଚୁମ୍ବନ ଦେଇ ଧରୁ କୋଳେ।
ବ୍ରହ୍ମାକୁ କରୁ ଆଲିଙ୍ଗନ ଏଣୁ ତ୍ରିଭୁବନେ ଧନ୍ୟ।
ଏଣୁ ତ୍ରିଭୁବନେ
ବିଦ୍ୱରଥ ସାଲୁ ସହିତ ଛେଦିନାଥ।
ସାଧୁ ସହିତେ ଛେଦି ରସ, ସାଧୁ ସହିତେ ଛେଦି ରସ।
ଏ କଂସ ମଗଧେଶ୍ୱର ଯେତେ।
ଶଙ୍ଖ ମଙ୍ଗଳେଶ୍ୱର ଯେତେ।
ଏ ଦୁଷ୍ଟ ଯେ ଥିଲେ ଭୂମି ଗତେ।
ଦୁଷ୍ଟ ଯେତିଲେ ଭୂମି ଗତେ।
ଏ କୃଷ୍ଣ ବୈର ଭାବ ବହି।
ଦୁଷ୍ଟ ପଡ଼ିନ ଭାବ ବହି।
ବସିଲେ କୃଷ୍ଣ ଦେହେ ଯାଇ।
ବସିଲେ କୃଷ୍ଣ ଦେହେ ଯାଇ।
ଆସେ ହରି ଚରଣ କମଳେ ଯେ ଚିନ୍ତେ ସ୍ନେହ ଭାବ ଭୋଳେ।
ସେ ଚିନ୍ତେ ସ୍ନେହ ଭାବ ହୁଏ, ସେ ଚିନ୍ତେ ସ୍ନେହ ଭାବ ହୁଏ।
ଏ ତାହାର ଗତି କେ ବା ଜାଣି ବ୍ରହ୍ମା ଶଙ୍କର ପରିମାଣି।
ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି।
ଏ ବ୍ରହ୍ମା ଶଙ୍କର ପରିମାଣେ, ବ୍ରହ୍ମା ଶଙ୍କର ପରିମାଣେ, ବ୍ରହ୍ମା ଶଙ୍କର ପରିମାଣେ, ବ୍ରହ୍ମା ଶଙ୍କର ପରିମାଣେ, ବ୍ରହ୍ମା ଶଙ୍କର
ପରିମାଣି, ବ୍ରହ୍ମା ଶଙ୍କର ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି।
ବାବୁ।
ଶଙ୍କର ପରିମାଣେ, ବ୍ରହ୍ମା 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 ଶଙ୍କର।
ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି, ବ୍ରହ୍ମା ଶଙ୍କର ପରିମାଣି। ହରି ବୋଲ।
ପ୍ରେମାନନ୍ଦେ ହରି ବୋଲ। ପୁତ୍ରକୁ କୃଷ୍ଣଙ୍କୁ ପୁତ୍ର ତୁଣ୍ଡ ମଣ ସେ ଯେ ଅନାଦି ନାରାୟଣ।
ଏ ଯେ ଅନାଦି ନାରାୟଣ, ଏ ଯେ ଅନାଦି ନାରାୟଣ।
ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ।
ମାୟା ମନୁଷ୍ୟ ରୂପ ଧରେ, ମାୟା ମନୁଷ୍ୟ ରୂପ ଧରେ।
ହେଳେ ଅସୁର ବଳ ମାରି ଆପଦ ଅବନୀ ଉଧାରେ।
ଆପଦ ଅବନୀ ଉଦାରେ, ଆପଦ ଅବନୀ ଉଦାରେ।
ସ୍ୱଭାବେ ଜନ୍ମ ଯାର ନାହିଁ, ମନ ବଚନେ ଭେଦ କାହିଁ।
ମନ ବଚନେ ଭେଦ କାହିଁ, ମନ ବଚନେ ଭେଦ କାହିଁ।
ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ଘରେ।
ଜନ୍ମ ଲଭିଲେ ତୋର ଘରେ, ଜନ୍ମ ଲଭିଲେ ତୋର ଘରେ।
ତୋ ଯଶ ଜଗତ ବିସ୍ତାରୀ, ସେ ପୁଣି ଯିବେ ନିଜ ପୁରେ।
ସେ ପୁଣି ଯିବେ ନିଜ ପୁରେ, ସେ ପୁଣି ଯିବେ ନିଜ ପୁରେ।
ଏମତ ନାରଦର ବାଣୀ ଦେବକେ ବସୁଦେବ ଶୁଣି।
ଦେବକେ ବସୁଦେବ ଶୁଣି, ଦେବକେ ବସୁଦେବ ଶୁଣି।
ତନ ପଲକର ମୋରାଜି ଭାବ ଗର୍ଗଦେ ଚକୁବଜେ।
ବାବ ଗଦେ ଚକୁବୋଧେ, ବାବ ଗଦେ ଚକୁବୋଧେ।
କୃଷ୍ଣଙ୍କ ପୁତ୍ର ଭାବେ ମାନେ
ନାମ ଦୁଷ୍ଟ କୁମାର।
ମେରା ଯଜ୍ଞଶାଳେ ଯାଇ ସେ ଇତିହାସ ଗଲେ କହେ।
ସେଇ ଇତିହାସ ଗଲେ କହି, ସେଇ ଇତିହାସ ଗଲେ କହି।
ଧ୍ୟାନ ଗୋପତ ପୁରାତନ ବିଶେଷ ନାରଦ ବଚନ।
ନାରଦ ବଚନ, ବିଶେଷ ନାରଦ ବଚନ।
ଯେହା ଶ୍ରବଣେ ଶୁଣତି କିୟ ବା ବଦନେ ଗୁଣତେ।
କେ ବା ବଚନେ ଗୁଣତେ, କେ ବା ବଚନେ ଗୁଣତେ।
ସକଳ ପାପ ପଙ୍କୁ ତାରି ଅନ୍ତେ ଲଭନ୍ତି ନରହରି।
ଅନ୍ତେ ଲଭନ୍ତି ନରହରି, ଅନ୍ତେ ଲଭନ୍ତି ନରହରି।
ଶ୍ରୀ ଏକାଦଶ ଭାଗବତ କହିଲା ଦାସ ଜଗନ୍ନାଥ।
କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ।
ଏ ହରି ଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ।
ସଂକଳ୍ପେ ଏକାଦଶ ସ୍କନ୍ଧେ, ସଂକଳ୍ପେ ଏକାଦଶ ସ୍କନ୍ଧେ।
ଏ ଅମୃତ ରସମୟ ଗୀତ ଶୁଣତେ ନ ଲାଗେ ପବିତ୍ର ଜଗତ ପବିତ୍ର।
ଜଗତ ପବିତ୍ର, ଶୁଣତେ ଜଗତ ପବିତ୍ର, ଶୁଣତେ ଜଗତ ପବିତ୍ର, ଜଗତ ପବିତ୍ର, ଜଗତ ପବିତ୍ର, ଶୁଣ।